ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ ହୋଇଛି। କାହିଁକି ନୀତିକାନ୍ତି ବନ୍ଦ ହୋଇଛି, କ'ଣ ଅସୁବିଧା ରହିଛି, ସିଧାସଳଖ ଆମେ କଥା ହେବା। ଆମ ସହିତ ଅଛନ୍ତି ଯିଏକି ଲିଙ୍ଗରାଜ ନୀତି ସୁପରଭାଇଜର ରାଜକିଶୋର ମହାପାତ୍ର। ଆଜ୍ଞା, ଆଜି 6:30ଟାରୁ ମହାପ୍ରଭୁଙ୍କ ନୀତିକାନ୍ତି ବନ୍ଦ ହୋଇଛି। କ'ଣ ପାଇଁ ବନ୍ଦ ହେଇଛି ଆଉ କାହିଁକି ବନ୍ଦ ହୋଇଛି?
ଆମ ସକାଳ 6ରେ ସିଂହଦ୍ୱାର ଖୋଲିଥିଲା। ଯେଉଁ ଆମ ଗୋଟେ ସିଂହଦ୍ୱାର ନୀତି ଯେଉଁ ଅଛି, ଖୋଲା ହେଇଥିଲା। ଖୋଲିଲା ପରେ ଭିତରେ 6ରୁ 6:30 ମଧ୍ୟରେ ମଙ୍ଗଳ ଆଳତି ହେବା କଥା। ମଙ୍ଗଳ ଆଳତି ହୋଇ ହେଲା ପରେ ଆଉ ତାପରେ ଅବକାଶ, ତାପରେ ସାହାଣ ମେଲା, ତାପରେ ଅନ୍ୟ ନୀତି। ସାହାଣ ମେଲା ପରେ ସାହାଣ ମେଲା ବନ୍ଦ କରାଯିବ 9:30ରେ। 9:30 ପରେ ମହାସ୍ନାନ ଦିଆହେବ, ଭେଷ କରାଯିବ, ଦହି ଖଇ ବଲ୍ଲଭ, ଅନ୍ୟାନ୍ୟ ନୀତି ଆଗେଇ ଚାଲିବ, ଅବଢ଼ା ଭୋଗ ବି କରାଯିବ ମଧ୍ୟରେ।
ତାହେଲେ କାହିଁକି ଏ ସ୍ଥିତି ଆଜି ଉପୁଜିଛି?
ମଙ୍ଗଳ ଆଳତି ଅବକାଶ, ସରି, ମଙ୍ଗଳ ଆଳତି ହୋଇନାହିଁ, ଯେଉଁଟାକି ବ୍ରାହ୍ମଣ ନିଯୋଗଙ୍କ ପତ୍ରୀ ସେବାୟତ ଏବଂ ପୂଜାପଣ୍ଡା ସେବାୟତଙ୍କ ଦ୍ୱାରା ପ୍ରଥମେ ଆରମ୍ଭ ହେବା କଥା ମଙ୍ଗଳ ଆଳତି। ହଁ, ମଙ୍ଗଳ ଆଳତି ହୋଇନାହିଁ, କିନ୍ତୁ ବଡ଼ ନିଯୋଗ ଯେହେତୁ ମଙ୍ଗଳ ଆଳତି ହୋଇପାରିଲା ନାହିଁ, ବିଳମ୍ବ ହୋଇଗଲା, ସେଥିପାଇଁ ସିଏ ଅବକାଶ ଖୋଲି କରି ସାହାଣମେଳା ମାନେ ଅବକାଶ କରିଦେଲେ, କିନ୍ତୁ ମଙ୍ଗଳ ଆଳତି ହୋଇନାହିଁ। ମଙ୍ଗଳ ଆଳତି ଠାରୁ ନୀତି ବନ୍ଦ ରହିଅଛି।
କାହିଁକି ବିଳମ୍ବ ହେଲା, କ'ଣ ପାଇଁ ବନ୍ଦ ହେଲା?
ଯେହେତୁ ମୁଁ ବାରମ୍ବାର କହୁଛି, ସେମାନେ ଅନୁପସ୍ଥିତ ଥିଲେ, ସେମାନେ ନାହାନ୍ତି, ସେଥିପାଇଁ ନୀତି ବନ୍ଦ ଅଛି। ତାପରେ ସେମାନେ ଆମର ମୁଁ ଗୋଟେ ମନ୍ଦିର ଅଫିସ ଆମର ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଲିଖିତ ଆକାରରେ ଜଣେଇଛି।
କ'ଣ ଆପଣ ଜଣେଇଲେ?
ଯେ କି 6ରୁ 6:30 ଭିତରେ ମଙ୍ଗଳ ଆଳତି ହେବା କଥା, ପତ୍ରୀ ସେବାୟତ ଏବଂ ପୂଜାପଣ୍ଡା ସେବାୟତଙ୍କର ଅନୁପସ୍ଥିତ ଥିଲେ। ସେମାନେ ଅନୁପସ୍ଥିତ ଥିବା ଫଳରେ ମଙ୍ଗଳ ଆଳତି ହୋଇପାରିଲା ନାହିଁ, ସେଥିପାଇଁ ସେଠାରୁ ନୀତି ବନ୍ଦ ରହିଲା।
ତ ମହାପ୍ରଭୁ କ'ଣ ଏବେ ଉପବାସରେ ଅଛନ୍ତି?
ନିଶ୍ଚିନ୍ତ ଉପବାସରେ ନିଶ୍ଚିନ୍ତ ଅଛନ୍ତି, କାହିଁକିନା ମଙ୍ଗଳ ଆଳତି ହେଲା ପରେ ସାହାଣ ମେଳା ହେବ। ସାହାଣ ମେଳା ମଧ୍ୟରେ ରୋଷ ହୋମ କରାଯିବ। ରୋଷ ହୋମ ପରେ ରୋଷରେ ଅବଢ଼ା ରନ୍ଧାଯିବ। ତାପରେ ପୁଣି ସାହାଣ ମେଳା ବନ୍ଦ କରାଯାଇ ମହାସ୍ନାନ କରାଯିବ, ଯେଉଁଟାକି ପୂଜା ପଣ୍ଡା ପତ୍ରୀଙ୍କ ଦ୍ୱାରା କରାଯିବ। ତାପରେ ପାଳିଆବୁଡ଼ ସେବାୟତ ଭେଷ କରିବେ। ଭେଷ କଲା ପରେ ଦହି ସୂର୍ଯ୍ୟ ପୂଜା କରାଯିବ। ସୂର୍ଯ୍ୟ ପୂଜା ପରେ ଦହି ଖଇ ବଲ୍ଲଭ କରାଯିବ। ସମ୍ପୂର୍ଣ୍ଣ ପ୍ରଥମେ ମଙ୍ଗଳ ଆଳତିରୁ ନୀତି ବନ୍ଦ ରହିଛି, ମାନେ ସମ୍ପୂର୍ଣ୍ଣ ନୀତି ବନ୍ଦ କହିବାକୁ ଗଲେ ବନ୍ଦ ରହିଅଛି।
ତ ବର୍ତ୍ତମାନ କ'ଣ ବଡ଼ ନିଯୋଗ ଯାହାକି ସେମାନେ ଆମେ ପ୍ରତିକ୍ରିୟା ନେଉଥିଲୁ, କହୁଥିଲେ ଯେ ନୀତିକାନ୍ତି ଠିକ୍ଠାକ୍ ଚାଲିଛି, ଆମ ତରଫରୁ ସବୁକିଛି ନୀତିକାନ୍ତି ହେଉଛି, କିଏ କ'ଣ ବନ୍ଦ କରୁଛି ସେ କଥାରେ ଆମେ ଜାଣିନୁ, ଏଭଳିଆ ସେ କଥା ଯାହାକି ପ୍ରତିକ୍ରିୟା ରଖିଛନ୍ତି।
ହଁ, ତାଙ୍କ ତରଫରୁ ଯେଉଁଟା ଅବକାଶ ହେବା କଥା ସେମାନେ କରିଛନ୍ତି, କିନ୍ତୁ ପ୍ରଥମେ ତ ମଙ୍ଗଳ ଆଳତି ହେବା କଥା, ମଙ୍ଗଳ ଆଳତି ହେବା କଥା, ମଙ୍ଗଳ ଆଳତି ହୋଇନାହିଁ। ଆଉ ମଙ୍ଗଳ ଆଳତି ହୋଇନାହିଁ ମାନେ ସମ୍ପୂର୍ଣ୍ଣ ଭାବରେ ମଙ୍ଗଳ ଆଳତିକୁ ନେଇକି ଯେଉଁ ଜଡ଼ିତ ସବୁ ନୀତିକାନ୍ତି ସବୁ ଜିନିଷ ବନ୍ଦ ରହିଛି। ହଁ, ତାଙ୍କ ତରଫରୁ ସିଏ ଉପସ୍ଥିତ ଅଛନ୍ତି, କିନ୍ତୁ ପୂଜାପଣ୍ଡା ସେବାୟତ ଏବଂ ବ୍ରାହ୍ମଣ ଆମର ପତି ସେବାୟତ ସେ ଅନୁଭୂତି ଥିବାରୁ ସମ୍ପୂର୍ଣ୍ଣ ନୀତି ବନ୍ଦ ଅଛି କହିବାକୁ ଗଲେ।
ତାହେଲେ କ'ଣ ଆପଣଙ୍କର ସେବାୟତ ପୂଜା ଯେଉଁ ଆପଣଙ୍କର ଯେଉଁ କମିଟି ମାନେ ଅଛନ୍ତି, ନିଯୋଗ କମିଟି, ଏମାନଙ୍କର ମଧ୍ୟରେ ଗୋଟେ ସମନ୍ୱୟ ଅଭାବ ରହୁଛି କି, ଯାହାଫଳରେ ମହାପ୍ରଭୁ ଉପବାସ ରହୁଛନ୍ତି, ଅନ୍ୟାନ୍ୟ ଯେଉଁ ରାଜ୍ୟ ତଥା ରାଜ୍ୟ ବାହାରୁ ଯେଉଁମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ ସେମାନେ ଏଥିରୁ ବଞ୍ଚିତ ହେଉଛନ୍ତି?
ନାଇଁ, ଦର୍ଶନ ଦେଖନ୍ତୁ, ଦର୍ଶନ ଚାଲିଛି। ଦର୍ଶନ ବଡ଼ ନିଯୋଗ ତାଙ୍କ ତରଫରୁ ସେ କବାଟ ଖୋଲା ରଖିଛନ୍ତି, ଦର୍ଶନ ଚାଲିଛି।
କିନ୍ତୁ ମହାପ୍ରଭୁ ତ ଉପବାସରେ ଅଛନ୍ତି ନା?
ହଁ, ମହାପ୍ରଭୁ ଉପବାସ ଅଛନ୍ତି। ସେଇଟା ତାଙ୍କର ଆମର ପୂଜା ପଣ୍ଡା ସେବାୟତ ନିଯୋଗ, ବ୍ରାହ୍ମଣ ନିଯୋଗ, ସେବାୟତ ନିଯୋଗ, ସେମାନେ କହିପାରିବେ କାହିଁକି ବନ୍ଦ ଅଛି ବା ଗୋଟେ ବୈଠକ ବସିଲେ ସେଥିରୁ କ'ଣ ସାରାଂଶ ବାହାରିବ, ସେ ଅନୁସାରେ ନୀତିକାନ୍ତି ହେବ, ସେମାନେ ଜାଣିଥିବେ। ତାଙ୍କର ନିଶ୍ଚିନ୍ତ କେଉଁଠି ଗୋଟେ ମନୋମାଳିନ୍ୟ ରହିଅଛି, ଯାହାକି ସେମାନେ ଏଥିରେ ଆଜି ଏତେ ବଡ଼ ବଡ଼ ପଦକ୍ଷେପ ନେଇପାରିଲେ।
ଆପଣ ପ୍ରଶାସନ, ମନ୍ଦିର ପ୍ରଶାସନକୁ ଜଣାଇଲେଣି?
ନିଶ୍ଚିନ୍ତ ଭାବରେ ମୁଁ ଲିଖିତ ଆକାରରେ ଜଣେଇଛି। ହଁ, ଦେଖନ୍ତୁ, ମନ୍ଦିର ପ୍ରଶାସନ ଜଣେଇଛି। ତାପରେ ସେମାନେ ବି ଦୁଇ ନିଯୋଗଙ୍କର ମନ ନିଶ୍ଚିନ୍ତ କେଉଁଠି ଗୋଟେ ଊଣା ରହିଛି, ତାଙ୍କୁ ଡାକିକିରି ପଚାରିବା କଥା, ବୁଝେଇବେ ନିଶ୍ଚିନ୍ତ। ADM ଆମର ଅଛନ୍ତି, ମନ୍ଦିର ଟ୍ରଷ୍ଟ ବୋର୍ଡ଼ ଅଛନ୍ତି, ସମସ୍ତେ ବୁଝେଇବେ। ଦେଖାଯିବ ନିଶ୍ଚିନ୍ତ, ପ୍ରଭୁ ଯଦି ଚାହିଁବେ ସମସ୍ତଙ୍କର ମନ ରହିବ।
ନୀତିକାନ୍ତି ଦେଖାଯାଉ କେଉଁଦିନ ଚାଲିଛି କେତେବେଳେ।
ଆମେ ଯାହାକି କଥା ହେଉଥିଲେ, ବର୍ତ୍ତମାନ ଆମ ସହିତ ଯିଏ ଥିଲେ ଲିଙ୍ଗରାଜ ମନ୍ଦିର ନୀତି ସୁପରଭାଇଜର ଥିଲେ ରାଜକିଶୋର ମହାପାତ୍ର, ସୂଚନା ଦେଉଥିଲେ। ସେ ସ୍ପଷ୍ଟ ଭାବରେ ଲେଖିକିରି ବର୍ତ୍ତମାନ ଜଣାଇ ସାରିଛନ୍ତି। ମୁଁ ପୁଣି ସିଧାସଳଖ ମଧ୍ୟ ଭିଜୁଆଲ୍ ଦେଖେଇବି, ଯାହାକି ବର୍ତ୍ତମାନ ଯିଏ ଅଛନ୍ତି ଲିଙ୍ଗରାଜ ନୀତି ପ୍ରଶାସକ ଯିଏ ଅଛନ୍ତି, ମନ୍ଦିର ପ୍ରଶାସନ ପକ୍ଷକୁ ଯାହାକି ଯେଉଁ ଆବେଦନ କରିଛନ୍ତି, ଯେଉଁ ଅଭିଯୋଗ କରିଛନ୍ତି, ସେ କାଗଜଟିକୁ ମଧ୍ୟ, ସେ ପତ୍ରଟିକୁ ମଧ୍ୟ ନିହାତି ଭାବରେ ସେ ହାତରେ ଧରିଛନ୍ତି, ଲେଖିଛନ୍ତି। ସେ ଅଭିଯୋଗ ମଧ୍ୟ ପୂର୍ବରୁ ଜଣାଇଛନ୍ତି। ପୁଣି ଥରେ ଏବେ ତାଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି କିଭଳି ଭାବରେ ସମସ୍ତ ନିଜକୁ ଡାକି ବୈଠକ କରି ଏ ଯେଉଁ ରହିଛି ସମସ୍ୟା ରହିଛି ସମାଧାନ କରନ୍ତୁ। କାହିଁକିନା ଦେଖିବେ କି ମହାପ୍ରଭୁ ଉପବାସ ରହିବା ନିହାତି ଭାବରେ ଇଏ ଗୋଟେ ବଡ଼ ନିହାତି ଭାବରେ ଗୋଟେ ଗୁରୁତର କଥା, ସଙ୍ଗୀନ କଥା। କାହିଁକିନା ପ୍ରଭୁଙ୍କୁ ନେଇକି ହିଁ ସବୁକିଛି ଚଳଚଞ୍ଚଳ ହୋଇଥାଏ, ସବୁକିଛି ପୂଜା ଆରାଧନା ହୋଇଥାଏ। କିନ୍ତୁ ଆଜି ସକାଳ 6:30ଟାରୁ ଯେତେବେଳେ ନୀତିକାନ୍ତି ବନ୍ଦ ରହିଛି, ମହାପ୍ରଭୁ ବର୍ତ୍ତମାନ ଗୋଟେ ପ୍ରକାର କହିପାରିବା ଉପବାସ ରହିବା ଭଳି କଥା ଆସିଛି। ତ କାହିଁକି ଯେଉଁ ନିଯୋଗ କମିଟି ମଧ୍ୟରେ ମନମାଳିନ୍ୟ ହେଉଛି, କ'ଣ ପାଇଁ ହେଇଛି, କେଉଁ କାରଣକୁ ନେଇକି ହେଇଛି ବା କାହିଁକି ଏଭଳି ଗୋଟେ କଥା ସାମ୍ନାକୁ ଆସିଲା, ନିହାତି ଭାବରେ ପ୍ରଶାସନ ମଧ୍ୟ ଏ ଦିଗରେ ହସ୍ତକ୍ଷେପ କରିବାର ଆବଶ୍ୟକତା ରହିଛି ଓ ପରସ୍ପର ଡାକି ବୈଠକ କରିବାର ଅଛି। ପରବର୍ତ୍ତୀ ସମୟରେ କିଭଳି ଭାବରେ ଏହା ନ ହୁଏ, ଏଭଳି କିଛି ଅଘଟଣ ନ ଘଟେ, ତାକୁ ଉପରେ ମଧ୍ୟ ନଜର ଦେବାର ଅଛି। ତ ବର୍ତ୍ତମାନ ସୁଦ୍ଧା ମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ତେବେ ଦେଖିବାର କଥା କେବେ କେତେବେଳ ସୁଦ୍ଧା ଏଭଳି ଯେଉଁ ରହିଛି ସମସ୍ୟା ରହିଛି ତାର ସମାଧାନ ହେବ, ମହାପ୍ରଭୁଙ୍କର ଯେଉଁ ପରବର୍ତ୍ତୀ ସମୟରେ ଯେଉଁ ରୀତିନୀତି ରହିଛି, ଯାହା ନୀତିକାନ୍ତି ରହିଛି, ତାହା କିଭଳି ଭାବରେ ସୁରୁଖୁରୁରେ ଚାଲିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଦ୍ମଲୋଚନଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ।